ଲୋକନାଥ ମହାରଣା, ବୟସ 44 ବର୍ଷ। ବୃତ୍ତିରେ ସେ ଜଣେ କାଠ କାରିଗର। ପରିବାର କହିଲେ ଚାରି ଜଣଙ୍କୁ ନେଇ କୁଟୁମ୍ବ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ବର୍ତ୍ତମାନ ନିଃସହାୟ। 2 ବର୍ଷ ପୂର୍ବେ ହୃଦୟଜନିତ ରୋଗରେ ପୀଡ଼ିତ ଲୋକନାଥ ବର୍ତ୍ତମାନ କରୋନାର ଏ ଲକଡାଉନ ସଟଡାଉନ ସମୟରେ ଚିକିତ୍ସା ଅବହେଳାରୁ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବନ୍ଦ ଯୋଗୁଁ ବର୍ତ୍ତମାନ ପକ୍ଷାଘାତ ରୋଗରେ
ପକ୍ଷାଘାତ ରୋଗରେ ପୀଡ଼ିତ। ତାଙ୍କ ପାଇଁ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ତାଙ୍କର କିଛି ଭଲ ନାହିଁ। ପରିବାର କହିଲେ ଦୁଇ ଛୋଟ ପିଲା ଅଛନ୍ତି, ଗୋଟେ 3 ବର୍ଷର ପୁଅ ଆଉ ଗୋଟେ 7 ବର୍ଷର ଝିଅ। ଆଉ
ପୀଡ଼ିତ। ଗତ ମାସରେ ଲକଡାଉନ କାରଣରୁ ହୃଦୟଜନିତ ଚିକିତ୍ସା ପାଇଁ ପୁଟ୍ଟପର୍ତ୍ତି ଯାଇନପାରି ଲୋକନାଥ ଏହି ଜଟିଳ ରୋଗରେ ଦୁର୍ଦ୍ଦଶା ଭୋଗୁଛନ୍ତି। ପତ୍ନୀ ଜ୍ୟୋତ୍ସ୍ନା ମହାରଣାଙ୍କ କହିବା ଅନୁଯାୟୀ ପାରିବାରିକ ପରିସ୍ଥିତି ଏତେଟା ସ୍ୱଚ୍ଛଳ ନୁହେଁ। ଔଷଧ ବାବଦକୁ ଖର୍ଚ୍ଚ, ଘର ଚଳିବା ଖର୍ଚ୍ଚ କେମିତି କରିବେ ବୁଝିପାରୁନାହାନ୍ତି ପରିବାର ଲୋକେ। ଯେହେତୁ ପୂର୍ବରୁ ହୃଦୟଜନିତ ସମସ୍ୟା ଥିଲା, ସେ କୌଣସି କାମଧନ୍ଦା କରିପାରୁନଥିଲେ। ଗୋଟିଏ ପଟେ ସ୍ୱାମୀଙ୍କ ସ୍ୱାସ୍ଥ୍ୟଜନିତ ଦୁର୍ଦ୍ଦଶା, ଅନ୍ୟପଟେ ପିଲା ଦୁଇ ଦୁଇଟାଙ୍କ ପାଠପଢ଼ାକୁ ନେଇ ଖୁବ୍ ଚିନ୍ତିତ ଅଛନ୍ତି ବୋଲି ଘରେ ରହୁଥିବା ଭଉଣୀ ମନୋରମା ମହାରଣା କହିଛନ୍ତି। ଗୋଟିଏ ଗୋଟିଏ ଦିନ ଚଳିବା ସତେ ଯେମିତି ଏ ପରିବାର ପାଇଁ ଖୁବ୍ ଯନ୍ତ୍ରଣାଦାୟକ। ପରିବାର ଲୋକଙ୍କ କହିବା ଅନୁସାରେ ଯଦି ସରକାରଙ୍କ ସ୍ତରରୁ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ତାଙ୍କ ପାଇଁ ସହୃଦୟରେ ସାହାଯ୍ୟ କରିବେ, ତେବେ ଲୋକନାଥ ଏବଂ ତାଙ୍କ ପରିବାର ଉପକୃତ ହେବେ। ଆସ୍କାରୁ ସ୍ୱତନ୍ତ୍ର ପ୍ରତିନିଧି ବାଲ୍ମୀକି ବିଶୋଇଙ୍କ ରିପୋର୍ଟ, I news.